ୟୁପିର ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ଖସି ପଳାଉଥିବା ବେଳେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା। ବହୁ ତନାଘନା ପରେ ଗତକାଲି ଧରାପଡ଼ିଥିଲା ଉଜ୍ଜୈନରୁ। ଚୌଦ୍ୱାର ଜେଲ୍ରୁ ଚିହ୍ନଟ ହେଲେ 8 କରୋନା ଆକ୍ରାନ୍ତ। କଟକ ମଙ୍ଗଳାବାଗ ଫାଣ୍ଡିର ଜଣେ constable corona positive. Covid guideline କଡ଼ାକଡ଼ି ପାଳନ କରିବାକୁ ସିଏମସି କମିଶନରଙ୍କ ଅପିଲ। କରୋନା ସଂକ୍ରମଣ ରୋକିବାକୁ ରାଉରକେଲା ସପ୍ତାହକୁ 2 ଦିନ ସଟ୍ଡାଉନ୍। କଲୁଙ୍ଗା ଶିଳ୍ପାଞ୍ଚଳରେ ମଧ୍ୟ ଲାଗୁ ହେବ କଟକଣା। ଖୋଲା ରହିବ ଔଷଧ ଦୋକାନ ଓ ମେଡିକାଲ ସେବା। ସାରା ବିଶ୍ୱରେ ବଢୁଛି କରୋନା ସଂକ୍ରମଣ। କୋଭିଡ ଭୂତାଣୁ ସମ୍ପର୍କରେ ନୂଆ ତଥ୍ୟ ଘୋଷଣା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଳମୂତ୍ରରୁ ଚିହ୍ନଟ ହେଲା କରୋନା ସଂକ୍ରମଣ ନେଇ ମିଳିନି ପ୍ରମାଣ। ରାଜ୍ୟରେ ଆଜିଠୁ ଶସ୍ତା ହେବ ମଦ। ଏମ୍ଆର୍ପି ଉପରେ ସ୍ପେଶାଲ କୋଭିଡ ଫି ହ୍ରାସ କଲେ ରାଜ୍ୟ ସରକାର। ଏଣିକି 50% ନୁହେଁ, 15% ପଡ଼ିବ କୋଭିଡ ଶୁଳ୍କ। ନବରଙ୍ଗପୁର ଝରିଗାଁରେ ଅଭାବନୀୟ ଘଟଣା। ଖଟିଆରେ 4 କିଲୋମିଟର ବୁହା ହେଲେ ଗର୍ଭବତୀ। ରାସ୍ତାରେ ଜନ୍ମ ନେଲା ଶିଶୁ। ନିତିଦିନିଆ ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଭାରତର ଚାପ ଆଗରେ ପଛକୁ ହଟୁଛି ଡ୍ରାଗନ। ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ନେଇ ଆଜି କୂଟନୈତିକ ସ୍ତରରେ କଥାବାର୍ତ୍ତା ସମ୍ଭାବନା। ଗଲୱାନ ଘାଟି ସଂଘର୍ଷ ସ୍ଥଳରୁ ପ୍ରଥମ ପର୍ଯ୍ୟାୟ ସେନା ପ୍ରତ୍ୟାହାର କରିଛନ୍ତି ଉଭୟ ରାଷ୍ଟ୍ର। ଆଜି ଅପରାହ୍ନରେ ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଓ ଆଇଏସ୍ସି ଦ୍ୱାଦଶ ରେଜଲ୍ଟ। ଆଇସିଏସ୍ଇ ଏବଂ ଆଇଏସ୍ସି ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। କରୋନା ସଂକ୍ରମଣ ଯୋଗୁଁ ବାତିଲ ହୋଇଛି ବକେୟା ପରୀକ୍ଷା। ଏବଂ ଚିତ୍ରରେ ସଜେଇ ହେଉଛି କୋରାପୁଟ ସହର। ଆକର୍ଷଣୀୟ ଦିଶୁଛି କାନ୍ଥ ବାଡ଼। ଆଦିବାସୀଙ୍କ ଜୀବନଶୈଳୀ ସାଙ୍ଗକୁ ବିଭିନ୍ନ ସଚେତନତା ବାର୍ତ୍ତା। କରୋନା କଟକଣା ଭିତରେ କାମଧନ୍ଦା ପାଇଁ ଚିତ୍ରକର ଖୁସି।